ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରଥ ଟଣାର mock drill. Puri reserve police line ପଡ଼ିଆରେ ରଥଟଣା, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ କରାଯାଇଛି। ଅତିରିକ୍ତ ପୋଲିସ ଡିଜି ରାଧାକୃଷ୍ଣ ଶର୍ମାଙ୍କ ନେତୃତ୍ୱରେ ତିନୋଟି ରଥରେ ନିଯୁକ୍ତ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଅଭ୍ୟାସ କରାଯାଇଛି। ପ୍ରବଳ ଭକ୍ତଙ୍କ ସମାଗମକୁ ନଜରରେ ରଖି ଚଳିତ ବର୍ଷ ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଚଳିତ ବର୍ଷ ଅନେକ ନୂଆ ପୋଲିସ ଅଧିକାରୀ ଓ କର୍ମଚାରୀ ରଥଯାତ୍ରାରେ ସାମିଲ ହୋଇଛନ୍ତି। ସେମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଏହି ମକଡ୍ରିଲ୍ କରାଯାଇଛି। ଅତିରିକ୍ତ ପୋଲିସ ଡିଜି ରାଧାକୃଷ୍ଣ ଶର୍ମାଙ୍କ ନେତୃତ୍ୱରେ କେନ୍ଦ୍ରାଞ୍ଚଳ IG Narasingha Bhol, IG Debadatta Singh, DIG Jayanarayan Pankaj, SP Kanwar Vishal ସିଂଙ୍କ ସହ ମାଜିଷ୍ଟ୍ରେଟମାନେ ଏହି ମକଡ୍ରିଲ୍ରେ ଭାଗ ନେଇଥିଲେ। ପୁରୀରେ ରଥଯାତ୍ରା ବେଳେ ଆମ୍ବୁଲାନ୍ସ ଯିବା ପାଇଁ ଗ୍ରୀନ୍ କରିଡର କରାଯିବ। ଏନେଇ ମଧ୍ୟ ରିହର୍ସାଲ କରାଯାଇଛି। ଭିଡ଼ ସମୟରେ କେହି ଅସୁସ୍ଥ ହେଲେ କିଭଳି ତୁରନ୍ତ ହସ୍ପିଟାଲ ନିଆଯିବ, ସେ ନେଇ ପ୍ରସ୍ତୁତି କରାଯାଇଛି।
ଆଜି ଆମେ ଗୋଟେ ଅଭ୍ୟାସ, ମକଡ୍ରିଲ और ରିହର୍ସାଲ କରିଛି, ଯୋଉଠିକି ଯେମିତି ରଥଯାତ୍ରା ସୁରୁଖୁରୁରେ ହବ, ସେଥିପାଇଁ ସବୁ ଅଫିସର ମାନଙ୍କୁ ପ୍ରକୃତରେ ଆମେ ଅଭ୍ୟାସ କରାଉଛି କି ସେମାନଙ୍କ ଭିତରେ କୌଣସି ସମନ୍ୱୟର ଅଭାବ ନ ରହିବେ, କୌଣସି ତାଙ୍କ ଭିତରେ ଲ୍ୟାକ୍ ଅଫ୍ କୋଅର୍ଡିନେସନ ନ ରୁହନ୍ତୁ। ରଥ ଟଣାର ଯୋଉ ଯୋଉ ଅଫିସର ମାନେ ନିୟୋଜିତ କରାଯାଇଛି, ତା ଭିତରେ ସମସ୍ତ ସୁପରଭାଇଜର ଅଫିସର ଓ ଯୋଉ ଯୋଉ ଏଣ୍ଟାୟାର ତାଙ୍କୁ ସାହାଯ୍ୟ କରୁଛି, ସେ ସମସ୍ତ ଅଫିସର ମାନଙ୍କୁ ଆଜି ଅଭ୍ୟାସରେ ଆମେ ଏଠି ପାର୍ଟିସିପେଟ କରାଇଲେ। ସେ ସମସ୍ତଙ୍କୁ ଅଭ୍ୟାସ ଦିଆଯାଇଛି କି ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତୁ। ମନ୍ଦିର ଭିତରେ ପହଣ୍ଡି ଦର୍ଶନ ପାଇଁ ଆମର ଇନସାଇଡ୍ ଟେମ୍ପଲ ପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେମିତି ପହଣ୍ଡି ଦର୍ଶନ ପରେ ଭଗବାନ ରଥାରୂଢ଼ ହେବେ, ତାପରେ ରଥ ଟଣା ହବ, ଏସବୁ ପାଇଁ ବିସ୍ତୃତ ପୋଲିସ ବ୍ୟବସ୍ଥା କରାଯାଇଛି।